ହ୍ୟାଲୋ ଫ୍ରେଣ୍ଡସ୍, ଆମ କଥା ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜାଣି ରଖନ୍ତୁ, ଯଦି କେହି ଆପଣଙ୍କୁ ନିଜର ସମୟ ଦେଉଛନ୍ତି, ତେବେ ମନେ ରଖନ୍ତୁ, ସିଏ ତାଙ୍କ ଜୀବନର ଅମୂଲ୍ୟ ଜିନିଷଟି ଆପଣଙ୍କୁ ଦେଇ ଦେଉଛନ୍ତି। ଯିଏ ତୁମର ଫିଲିଙ୍ଗସକୁ ବୁଝିପାରିଲାନି, ସେଭଳି ଲୋକଙ୍କ ସହିତ ସମ୍ପର୍କ ବେଶୀ ଦିନ କଣ୍ଟିନ୍ୟୁ କରନି। ଯଦି କରିଲ, କେବଳ କାନ୍ଦି କାନ୍ଦି ସମୟ କଟିବ। ଯେତେବେଳେ ଆପଣ ତଳେ ପଡ଼ିଥିବେ, କେହି ଆସିବେନି ଆପଣଙ୍କୁ ଉଠେଇବା ପାଇଁ। ଆଉ ଯଦି ନିଜ ପରିଶ୍ରମ ବଳରେ ଉପରକୁ ଉଠିଗଲେ, ତେବେ ଅନେକ ଲୋକ ଆସିଯିବେ ଆପଣଙ୍କୁ ତଳକୁ ଟାଣିବା ପାଇଁ। ଯଦି ସମ୍ପର୍କ ହୋଇଯାଇଛି, ଭାବନ୍ତୁନି ଯେ ଏହା କେବଳ ଆପଣଙ୍କ ଚେଷ୍ଟାରୁ ହୋଇଛି। ସେହି ଗଢ଼ିବାରେ ଦୁଇ ଜଣଙ୍କର ଭୂମିକା ଅଛି, କାହାର ଅଧିକ ଥିବ ତ କାହାର କମ୍। ଆଉ ଯଦି ସେହି ସମ୍ପର୍କରେ ଫାଟ ସୃଷ୍ଟି ହେଲା, ତେବେ ଜାଣି ରଖନ୍ତୁ, ଜଣେ ହୃଦୟରୁ ପରିଶ୍ରମ କରିଥିଲେ, ଆଉ ଜଣେ କେବଳ ଶରୀରରୁ। ଯଦି ଥରେ, କେବଳ ଥରେ, ପଛରେ ନୁହେଁ କି ଲୁଚିକି ନୁହେଁ, ତୁମ ଆଖି ସାମ୍ନାରେ ତୁମେ ଦେଖିଦେଲ କି ଯିଏ ତୁମକୁ ଆଭଏଡ କରୁଛି, ତାପରଠୁ ସଫେଇ ଦେବାର କୌଣସି ଆବଶ୍ୟକତା ଦରକାର ପଡ଼େନି। ସରଳ ବ୍ୟକ୍ତି ବହୁତ ବିଶ୍ୱାସୀ ହୋଇଥାନ୍ତି। ସମସ୍ତଙ୍କ ମିଠା ମିଠା କଥାକୁ ହୃଦୟର ଭାଷା ଭାବି ବିଶ୍ୱାସ କରିଯାଆନ୍ତି। ହେଲେ ଜାଣିପାରନ୍ତିନି, ସବୁ ମିଠା କଥା ହୃଦୟର ନୁହେଁ, କିଛି ଥାଏ ସ୍ୱାର୍ଥର ଆଉ କିଛି ଥାଏ ଛଳନାର। ହେ ବନ୍ଧୁ, ମୋ ଭଳି ସରଳ ହୁଅନି, ନଚେତ୍ ଜୀବନ ସାରା ଖାଲି ପଶ୍ଚାତାପ କରିବା ବ୍ୟତୀତ ଆଉ କିଛି ନଥିବ। ଯେଉଁ ସୌନ୍ଦର୍ଯ୍ୟ ପାଇଁ ନିଜକୁ ଆଜି ଏତେ ଗର୍ବ କରୁଛ, ଯଦି କେତେବେଳେ ସମୟ ମିଳେ ଶ୍ମଶାନ ଆଡ଼େ ଟିକେ ବୁଲି ଆସ। କେତେ ଯେ ସୌନ୍ଦର୍ଯ୍ୟ ଏଠି ପାଉଁଶ ପାଲଟି ଯାଇଛି, ତାର ହିସାବ ନାହିଁ। ବେଳେବେଳେ ଏମିତି କିଛି ଭୁଲ ମଣିଷ କରେ, ଯାହାଦ୍ୱାରା ଅତି ଆପଣାର ଲୋକ ବି ଦୂରେଇ ଯାଆନ୍ତି। ସେତେବେଳେ ଆମେ ନିଜର ଦୋଷ ନ ଧରି ଯିଏ ଚାଲିଗଲେ ତାଙ୍କୁ ସ୍ୱାର୍ଥପର ବୋଲି କହିଥାଉ। ଆତ୍ମଗର୍ବ ବା ଅହଙ୍କାର ଏଭଳି ଏକ ରୋଗ, ଯେଉଁ ରୋଗ ହେଲେ ନିଜେ କେବଳ ଜାଣିପାରିବନି ରୋଗ ହୋଇଛି ବୋଲି, ନଚେତ୍ ଅନ୍ୟ ସମସ୍ତେ ଜାଣିପାରିବେ। ଏ ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଜଣେ ଯିଏ ସମ୍ପର୍କ କାଟିବା ପାଇଁ ମୌକା ଖୋଜୁଥାଏ, ଆଉ ଜଣେ ଯିଏ ସେହି ସମ୍ପର୍କକୁ ନିବିଡ଼ ହେବା ପାଇଁ ମଧ୍ୟ ମୌକା ଖୋଜୁଥାଏ। ଯଦି ସମ୍ପର୍କକୁ ବଞ୍ଚେଇ ରଖିବାକୁ ଚାହୁଁଛ, ତେବେ ସବୁଦିନ ପାଇଁ ଚୁପ୍ ରୁହ। ପାଟି ଖୋଲିବ ତ ବାକି ଥିବା ସମ୍ପର୍କ ମଧ୍ୟ ବିଗିଡ଼ିକି ନଷ୍ଟ ହୋଇଯିବ। ଚେହେରା ଯେପରି ହେଉଥାଉ ପଛେ, ସୁନ୍ଦରତା ଥାଉ କି ନଥାଉ, ଯଦି ହୃଦୟରେ ଦୟାଭାବ ରହିଥାଏ, ତେବେ ସେ ବ୍ୟକ୍ତି ଦୁନିଆରେ ସମସ୍ତଙ୍କର ଆଦରଣୀୟ। କାହାର ଖରାପ ପରିସ୍ଥିତିକୁ ଦେଖି ପରିହାସ କରନି, କାରଣ ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ହୁଏତ ସମୟ ତୁମକୁ ବି ନେଇ କାଲି କୋଉଠି ପହଞ୍ଚାଇ ଦେବ, କିଏ ବା କହିବ। ରକ୍ତର ସମ୍ପର୍କ ଅପେକ୍ଷା ହୃଦୟର ସମ୍ପର୍କ ଅତି ନିବିଡ଼। ବେଳେବେଳେ ବୟସର ଅପରାହ୍ନରେ ରକ୍ତର ସମ୍ପର୍କ ଧୋକା ଦେଇଥାଏ, କିନ୍ତୁ ହୃଦୟର ସମ୍ପର୍କ କେବେ ବି ଧୋକା ଦିଏନି। ଲୁଣ ଭଳି କଡ଼ା ଜ୍ଞାନ ଦେଇଥିବା ବ୍ୟକ୍ତି ପ୍ରକୃତ ବନ୍ଧୁ। କାରଣ ଇତିହାସ ଆଜି ଯାଏ ସାକ୍ଷୀ ଅଛି, ଲୁଣରେ କେବେ ବି ପୋକ ପଡ଼ିନାହିଁ। ମଣିଷ ଜୀବନରେ ବେଳେବେଳେ ଭୁଲ ହୋଇଯାଇଥାଏ। ଏହି ଭୁଲକୁ ସ୍ୱୀକାର କରିବା ତାର ସଂସ୍କୃତି। ଯଦି ଏହିପରି ଭୁଲକୁ ସୁଧାରିଲା, ତେବେ ତାର ସୁନିଶ୍ଚିତ ପ୍ରଗତି। ବାଦଲ ଫାଟି ବର୍ଷା ହୁଏ, ମାଟି ଫାଟି ଜମି ହୁଏ, ଫଳ ଫାଟି ମଞ୍ଜି ହୁଏ, ମଞ୍ଜି ଫାଟି ଗଛ ହୁଏ। ଆଉ ଯେତେବେଳେ ହୃଦୟ ଫାଟେ, ଏବେ ଆପଣ ସିଓର ହୋଇଯାଆନ୍ତୁ ଯେ ନିଶ୍ଚୟ ନୂତନ ସୃଷ୍ଟି ଆପଣଙ୍କ ଅପେକ୍ଷାରେ ରହିଛି। ତୁମେ ଭାବୁଛ ନା ତୁମ ବିନା ମୁଁ ବଞ୍ଚିପାରିବିନି ବୋଲି? ନା, ମୁଁ ବଞ୍ଚିବି, ନିଶ୍ଚୟ ବଞ୍ଚିବି। ବଂଚିଥିଲେ ତ ତୁମ ଦରକାର ବେଳେ ପୁଣି କାମରେ ଲାଗିବି। ମଣିଷର ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ତା ମନ। ସେଇ ମନକୁ ସେ ଶକ୍ତିଶାଳୀ କରି ସବୁବେଳେ ଅସମ୍ଭବକୁ ସମ୍ଭବ କରିଦେଇପାରିବ।